କଦଳୀ ନେଇଯାଅ, କଦଳୀ ନେଇଯାଅ, ଫ୍ରେଶ୍ କଦଳୀ, ଫ୍ରେଶ୍ କଦଳୀ, ଫ୍ରେଶ୍ କଦଳୀ, ଫ୍ରେଶ୍ କଦଳୀ। ଡର୍ଜନ 80, ଡର୍ଜନ 80, ଡର୍ଜନ 80। ଇଆଡ଼େ ଇଆଡ଼େ, ସଇଲା, ସଇଲା, ସଇଲା। କଦଳୀ, କଦଳୀ ସଇଲା, ସଇଲା, ସଇଲା।
ଭାଇ, କେତେ ନେଖା କି?
ଭାଇ, ଡର୍ଜନ 80 ଟଙ୍କା।
ନାଇଁ ମ, ଟିକେ ଶସ୍ତା କରୁନ, କଦଳୀ ବାଗ ନାହିଁ।
ଦେଢ଼ ଡର୍ଜନ ନେଇଯାଅ ଭାଇ, 100 ଟଙ୍କା।
ନାଇଁ ମ, ସେଇ 80 ଟଙ୍କା ଦେଢ଼ ଡର୍ଜନ ଦିଅ।
ଏ ଭାଇ, ସେମିତି କ'ଣ ହବ? ଦେଢ଼ ଡର୍ଜନ ନେଇଯାଅ, 90 ଟଙ୍କା ଲଗେଇଦେବି।
ଏ ନାଇଁ ମ ଭାଇ, ରୁହ ରୁହ ଭାଇ, ରୁହ ଟିକେ ରୁହ। ହଁ ସାଙ୍ଗ, ନାଇଁ ମ, ଆଉ କ'ଣ, ଆଉ ଦେହ ଫେହ ପୁରା ଖରାପ, କହନା କହନା। ହଁ, ନାଇଁ ମ, 2 ମାସ ହେଲା ଅର୍ଶ ହେଇକିନି ମୋ ଯେଉଁ ଅସୁବିଧାରେ ଝାଡ଼ା ଫାଡ଼ା କିଛି ବସି ହେଉନାହିଁ, ଭାରି କଷ୍ଟ ହେଉଛି, କିଛି କରି ହେଉନାହିଁ। ଖାଇବା ପିଇବା ସବୁ କମେଇ ଦେବାକୁ ପଡ଼ିଲାଣି। ଆଉ କ'ଣ କରିବି, ଆଉ ଭଲ ଲାଗୁନାହିଁ ଭାଇ। ନାଇଁ ଭାଇ, ଆଉ କ'ଣ ଆଉ କରିବି? ହଁ ବା, ଦେଖିବ ଫଟୋଟା ପଠଉଛି, ପଠଉଛି।
ଶଳା ସବୁ କଦଳୀ ଖାଇଦେବ, ତାକୁ ନାମଟା ଦେବି। ଆଉ ଭଲ ଗୋଟେ ନାମ ନଦେଲେ ଭାଇ, କଣ ତମର ଅର୍ଶ ହେଇଛି କି?
ହଁ ଭାଇ, ଅର୍ଶ ହେଇଯାଇଛି। ଆଉ କ'ଣ କରିବି ଭାଇ, ବସି ହେଉନାହିଁ, ଉଠି ହେଉନାହିଁ, କିଛି କରି ହେଉନାହିଁ ରେ ଭାଇ।
ଭାଇ, ଏକାଥରେ ଭଲ ହେଇଯିବ, ଗୋଟେ ମେଡ଼ିସିନ ମୋ ପାଖରେ ଅଛି।
ନାଇଁ ଭାଇ, ଭଲ ହବ ତ?
ଏକାଥରେ ଭଲ ହବ। ହେଲେ ହେଲେ 5000 ଟଙ୍କା ପଡ଼ିବ ଭାଇ।
ଭାଇ। ନାଇଁ ଭାଇ, ଏତେ ପଇସା ନାହିଁ। ଟଙ୍କା 3000 ଦେବି ପଛେ, କହିବ ଯଦି ଆଉ 2000 ମୁଁ ଭଲ ହେଇଗଲା ପରେ ଦେଇଦେବି।
ହଉ, ତମ କଥା ହଉ, ନିଅ।
ଭାଇ।
ମେଡ଼ିସିନଟା ନିଅ।
ଗ୍ୟାରେଣ୍ଟି ତ ଭାଇ?
ଗ୍ୟାରେଣ୍ଟି, ଭଲ ହବ।
ହଉ ଭାଇ, ରୁହ, ନେଉଛି।
ତ କହୁନ ତମର ଅର୍ଶ ହେଇଛି। ନିଅ। ଏକାଥରେ ଭଲ ହବ।
ହଉ ଭାଇ, ହଉ ଭାଇ, ଆସିବି। ରେ ଭାଇ, ରେ ଭାଇ, ଭଲ ଗ୍ୟାରେଣ୍ଟି ଦେଲ ଔଷଧରେ ଭାଇ, କିଛି ଭଲ ହେଲା ନାହିଁ। 2 ଦିନ ହେଲା ଆଉ ଝାଡ଼ା ବି ବସି ପାରୁନାହିଁ। ଯାହା ହଉଥିଲା ଟିକେ, ଟୋଟାଲି ହଉନାହିଁ।
ଭାଇ, ସେ ଔଷଧ ଗ୍ୟାରେଣ୍ଟି ଔଷଧ ତମେ
ଭାଇ, କ'ଣ ଗ୍ୟାରେଣ୍ଟି ଦେଲ? ଏପର୍ଯ୍ୟନ୍ତ ତ କିଛି କାମ କଲା ନାହିଁ ଆଉ।
ତମେ ଠିକ ସେ ଖାଇଛ ଟି?
ତମେ ଖାଇବା ପାଇଁ କହିଥିଲ ଭାଇ।
ତମ ପଛପଟେ ଭାଇ ନେଇଗଲ କି?
ଆଉ ଭାଇ, ଯୋଉଠି ଖଣ୍ଡିଆ ହବ ସେଠି ଔଷଧ ଲଗେଇବ ନା ଆଉ। ଆଉ କଣ ଖାଇବା ପାଇଁ କହିଥିଲ? ଦେଖିଲ ଭାଇ, ଅବସ୍ଥା ଯାହା ହେଲା। ଭାଇ, କ'ଣ କରିବି ଭାଇ?